ତାଙ୍କର କୌଣସି ଭିସା ନାହିଁ, ସରକାରଙ୍କ କୌଣସି ବିନା ଅନୁମତିରେ ସେମାନେ ଲୁଚିକି ଆସିକି ଓଡ଼ିଶାରେ ଏତେ ସଂଖ୍ୟାରେ ବସିଗଲେଣି, ଯାହାକି ଓଡ଼ିଶା ପ୍ରତି ନିହାତି ରୂପରେ ବିପଦ ରହିଛି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବିତାଡ଼ିତ କରନ୍ତୁ, ରାଜ୍ୟରୁ ବହିଷ୍କାର କରନ୍ତୁ। ଆମର ଦ୍ୱିତୀୟ ଦାବି ରହିଛି, ଦୀର୍ଘ ଦିନ ଧରି ରାଜ୍ୟରେ ଅନୁପ୍ରବେଶକାରୀମାନଙ୍କୁ କିଛି ରାଜନୀତି ଦଳ, କିଛି ରାଜନେତା ନିଜର ଭୋଟ ବ୍ୟାଙ୍କ ମାଧ୍ୟମରେ ଏଇଠି ଅନୁପ୍ରବେଶ କରାଇଥିଲେ ଏବଂ ସେମାନଙ୍କ ଛତ୍ରଛାୟା ତଳେ ସେମାନେ ରହୁଥିଲେ। ସେମାନଙ୍କୁ ଭୋଟର କାର୍ଡ଼, ଆଧାର କାର୍ଡ଼ ମଧ୍ୟ ସେଇ ରାଜନେତାମାନେ ହିଁ କରାଇ ଦେଇଛନ୍ତି। ଆଉ ସେଇ ଆଧାର କାର୍ଡ଼, ଭୋଟର କାର୍ଡ଼କୁ ସେମାନେ ମାଧ୍ୟମ କରି ସେମାନେ ଓଡ଼ିଶାରେ କିମ୍ବା ଭାରତବର୍ଷରେ ଅବସ୍ଥାପିତ ହୋଇଛନ୍ତି। ସଠିକ୍ ରୂପରେ ତାର ତଦନ୍ତ କରାଯାଉ। ଭୋଟ ବ୍ୟାଙ୍କ ରାଜନୀତିକୁ ବନ୍ଦ କରି ରାଜ୍ୟର ସୁରକ୍ଷା, ଦେଶର ସୁରକ୍ଷା ଏବଂ ହିନ୍ଦୁତ୍ୱର ସୁରକ୍ଷା ପାଇଁ ସରକାର କାର୍ଯ୍ୟ କରନ୍ତୁ। ସରକାର କିଛି ଦିନ ତଳେ ଘୋଷଣା କରିଥିଲେ ଯେ ଓଡ଼ିଶାରୁ ଅନୁପ୍ରବେଶକାରୀମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରି ବହିଷ୍କାର କରାଯିବ, ବିତାଡ଼ିତ କରାଯିବ। କିନ୍ତୁ ଦୀର୍ଘ ଦିନ ଧରି ସେଇ ଘୋଷଣା ହେଇଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତା ଉପରେ କରାଯାଇ ନାହିଁ। ସରକାର କେବଳ ଏଇ ଘୋଷଣାକୁ ଘୋଷଣାରେ ନ ରଖି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଆଜି ସନାତନୀ କେଶରିଆ ହିନ୍ଦୁ ବାହିନୀ ଏହି ସାମ୍ବାଦିକ ସମ୍ମିଳନୀ ଡାକିଛି। ଆମର ଆଉ ଗୋଟେ ମୁଖ୍ୟ ଦାବି ହେଲା, ସମଗ୍ର ରାଜ୍ୟରେ 30ଟା ଯାକ ଜିଲ୍ଲାରେ 3-4 ଲକ୍ଷରୁ ଉର୍ଦ୍ଧ୍ୱ ଅନୁପ୍ରବେଶକାରୀ ରହୁଛନ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀ। କିଏ ଫେରିବାଲା ହେଇ ଆସିଛି ତ କିଏ ରାଜମିସ୍ତ୍ରୀ କାମ କରୁଛି। କିନ୍ତୁ ଯେତିକି ବି କ୍ରିମିନାଲ ଆକ୍ଟିଭିଟି ଓଡ଼ିଶାରେ ବର୍ତ୍ତମାନ ହେଉଛି, ସେଥିରେ ସେମାନେ 60% ଲିପ୍ତ ରହୁଛନ୍ତି ଏବଂ ଯେଉଁଟାକି ଓଡ଼ିଶା ପ୍ରତି ବିପଦ ରହିଛି, ହିନ୍ଦୁତ୍ୱ ପ୍ରତି ବିପଦ ରହିଛି। କେତେ ଦିନ ପର୍ଯ୍ୟନ୍ତ ଆମେ ସରକାରକୁ ପଚାରିବାକୁ ଚାହୁଁଛୁ, ବର୍ତ୍ତମାନର ସରକାର, ପୂର୍ବ ସରକାରଙ୍କୁ ଏବଂ ରାଜନେତାମାନଙ୍କୁ ପଚାରିବାକୁ ଚାହୁଁଛୁ, କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ନିଜ ସ୍ୱାର୍ଥ ପାଇଁ, ନିଜ ଦଳର ସ୍ୱାର୍ଥ ପାଇଁ, ନିଜ ଭୋଟ ବ୍ୟାଙ୍କ ପାଇଁ ଦେଶର ସୁରକ୍ଷା ଏବଂ ହିନ୍ଦୁତ୍ୱର ସୁରକ୍ଷାକୁ ଆପଣମାନେ ଦାଉରେ ଲଗାଇବେ ଏବଂ ଦେଶକୁ ଅସୁରକ୍ଷିତ ରଖିବେ, ହିନ୍ଦୁତ୍ୱକୁ ଅସୁରକ୍ଷିତ ରଖିବେ? ବାଂଲାଦେଶରେ ହିନ୍ଦୁତ୍ୱ ଉପରେ, ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ସେତିକି ଦିନ, ସେଇ ଦିନଠାରୁ ସାରା ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ବାଂଲାଦେଶୀମାନଙ୍କୁ ଭାରତବର୍ଷରୁ ବିତାଡ଼ିତ କରିବା ପାଇଁ ଆବାଜ ଉଠିଥିଲା। ସର୍ବସାଧାରଣ, ଭାରତବର୍ଷର ଜନସାଧାରଣ ସମସ୍ତେ ରୋଡ଼କୁ ଆସିକିରି ନିବେଦନ କରିଥିଲେ, ରାସ୍ତାକୁ ଆସି ନିବେଦନ କରିଥିଲେ ଯେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଯଥାଶୀଘ୍ର ଭାରତବର୍ଷରୁ ବାହାର କରାଯାଉ। ସେହି ପରିପ୍ରେକ୍ଷୀରେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ରାଜ୍ୟ ସରକାରଙ୍କ ଦ୍ୱାରା ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବହିଷ୍କାର କରାହେଉଛି, ବିତାଡ଼ିତ କରାହେଉଛି ଦେଶରୁ। କିନ୍ତୁ ଓଡ଼ିଶାରେ ବହୁ ବିଳମ୍ବରେ ଘୋଷଣା କେବଳ କରାଗଲା ଏବଂ ସେଇ ଘୋଷଣା ଘୋଷଣାରେ ରହିଯାଇଛି। ଦୁଃଖର ବିଷୟ, ସରକାରଙ୍କୁ ନିବେଦନ କରୁଛୁ, ଘୋଷଣାକୁ ଘୋଷଣାରେ ନ ରଖି ଯଥାଶୀଘ୍ର ତାକୁ କାର୍ଯ୍ୟାନୁଷ୍ଠାନରେ ପରିଣତ କରନ୍ତୁ। ଏବଂ ଆଉ ଗୋଟିଏ ଜିନିଷ ରହିଲା, ଦୁଃଖର ସହିତ କହିବାକୁ ଚାହୁଁଛି, ଭୁବନେଶ୍ୱର ସହରର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ମେୟର ମ୍ୟାଡ଼ାମ ସୁଲୋଚନା ଦାସ ସେଇ ଯେଉଁ ବିବୃତ୍ତି ଦେଇଥିଲେ, ଯେଉଁ ମନ୍ତବ୍ୟ ଅନୁପ୍ରବେଶକାରୀମାନଙ୍କ ଉପରେ ଦେଇଥିଲେ, ତାଙ୍କୁ ଯେଉଁ ଘଣ୍ଟ ଘୋଡ଼ାଉଥିଲେ, ତାଙ୍କୁ ଯେଉଁ ସପକ୍ଷରେ ଯେଉଁ ମନ୍ତବ୍ୟ ଦେଇଥିଲେ, ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଅଭାବନୀୟ ଘଟଣା। ସନାତନୀ କେଶରିଆ ହିନ୍ଦୁ ବାହିନୀ ଏହି ଘଟଣାକୁ, ଏଇ ତାଙ୍କର ମନ୍ତବ୍ୟକୁ ନିନ୍ଦା କରିବା ସହ ସରକାରଙ୍କ ପାଖରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ସରକାର କାହିଁକି ଚୁପ୍ ବସିଲେ? କ'ଣ ମ୍ୟାଡ଼ାମ ସୁଲୋଚନା ଦାସ ସମ୍ବିଧାନରୁ ଉର୍ଦ୍ଧ୍ୱରେ? କ'ଣ ମ୍ୟାଡ଼ାମ ସୁଲୋଚନା ଦାସ ସୁପ୍ରିମକୋର୍ଟରୁ ଉର୍ଦ୍ଧ୍ୱରେ? କ'ଣ ମ୍ୟାଡ଼ାମ ସୁଲୋଚନା ଦାସ ରାଷ୍ଟ୍ରପତିଙ୍କ ଠାରୁ ଉପରେ? ସରକାର କ'ଣ କରୁଛି? ଚୁପଚାପ ବସିବାର ଅର୍ଥ କ'ଣ? ସରକାର ତାଙ୍କ ଉପରେ କାହିଁକି ପଦକ୍ଷେପ ନେଲେ ନାହିଁ? ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ତାଙ୍କୁ ମୋର ପ୍ରଶ୍ନ ରହିଲା, ସେମାନେ କାହିଁକି ତାଙ୍କ ଉପରେ କୌଣସି ପଦକ୍ଷେପ ନେଲେ ନାହିଁ? ତାଙ୍କ ଉପରେ ପଦକ୍ଷେପ ନେବା ଜରୁରୀ ରହିଛି। ତତ୍ସହିତ ଓଡ଼ିଶାରୁ ଯଥାଶୀଘ୍ର ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ତାଙ୍କୁ ଓଡ଼ିଶାରୁ ବିତାଡ଼ିତ କରିବେ, ବହିଷ୍କାର କରିବେ। ଏହି ଦାବି ନେଇକି ଆମେ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ତତ୍ସହିତ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛି, ସରକାର ଯେଉଁ ପ୍ରଣାଳୀରେ ସେମାନଙ୍କୁ ଚିହ୍ନଟ କରିବେ କିମ୍ବା ତାଙ୍କୁ ବିତାଡ଼ିତ କରିବେ, ଚିହ୍ନଟ କରି ଯେଉଁ ବିତାଡ଼ିତ କରିବେ, ତାହା ଓଡ଼ିଶାର ଜନସାଧାରଣ ଜାଣିବା ଜରୁରୀ ରହିଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଗୋଟେ ତଥ୍ୟ ଦେଖାଉଥିଲି ମୁଁ। ଆମ ପାଖରେ ଏମିତି କିଛି ତଥ୍ୟ ରହିଛି, ଏଇଟା କେବଳ ମୁଁ ଜଣେ ଦୁଇ ଜଣଙ୍କର ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତାଙ୍କର ଫଟୋ ମଧ୍ୟ ମୋ ପାଖରେ ଅଛି। ଏମିତି ଲକ୍ଷ ଲକ୍ଷ ଅନୁପ୍ରବେଶକାରୀ ଅଛନ୍ତି, ଯେଉଁମାନେ କି ଓଡ଼ିଶାରେ ଆସି ନିଜ voter card, Aadhaar card, ration card, Mamata card ଏବଂ ସବୁ ପ୍ରକାର ସରକାରୀ ଯୋଜନାକୁ ହାତେଇ ନେଇ ସାରିଛନ୍ତି। କିନ୍ତୁ ଏବେ ବି କିଛି ଅନୁପ୍ରବେଶକାରୀ ସରକାରୀ ଯୋଜନାକୁ ହାତେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେମିତିକି ଏଇ ଦୁଇ ଜଣ ବ୍ୟକ୍ତିଙ୍କର ମୁଁ ଆପଣଙ୍କୁ ଡିଟେଲ୍ସ ଡାଟା ଦେଉଛି, ଆପଣ ଭିଜୁଆଲ ନେଇପାରିବେ। ସେ ଭିତରୁ ଏମାନଙ୍କର ଫଟୋ ମଧ୍ୟ ରହିଛି ଆମ ପାଖରେ। ଏଇ ଫଟୋ ଗୁଡ଼ାକୁ ଦେଖନ୍ତୁ। ଏମାନେ ଫେରିବାଲା ହୋଇ ଓଡ଼ିଶାକୁ ଆସିଥିଲେ ଏବଂ କିଛି ଦିନ ତଳେ ସେମାନେ ଓଡ଼ିଶାର ଝିଅକୁ ବାହା ହୋଇ ଶ୍ୱଶୁର ଘର ପାଖରେ ରହି ସେଠିକାର ପଞ୍ଚାୟତ ସ୍ତରର ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇ ନିଜର ଆଧାର card, voter card, ration card ସବୁ କିଛି ସେମାନେ ହାତେଇ ସାରିଛନ୍ତି। ଏଇ ଦୁଇ ଜଣ ବ୍ୟକ୍ତି ବର୍ତ୍ତମାନ ଆଧାର କାର୍ଡ଼ ଆପ୍ଲାଏ କରିଛନ୍ତି। ମୁଁ ତାଙ୍କର ଯେଉଁ ଆଧାର ସେଣ୍ଟରରେ ସେମାନେ ଆପ୍ଲାଏ କରିଛନ୍ତି, ସେ ଆଧାର ସେଣ୍ଟରର ନାଁ, ତା ମୋବାଇଲ ନମ୍ବର ଏବଂ ଏଇ ବ୍ୟକ୍ତିର ବି ମୋବାଇଲ ନମ୍ବର, ତାଙ୍କ ଫଟୋ ସହିତ ଏସବୁ ଜିନିଷ ମୁଁ ଆପଣଙ୍କୁ ତଥ୍ୟ ଦେଖାଉଛି। ଏହି ପ୍ରକାର ତଥ୍ୟ ଆମ ପାଖରେ 50ରୁ 60 ଖଣ୍ଡେ ତଥ୍ୟ ଆମ ପାଖରେ ଅଛି। ଯେତେବେଳେ ସମୟ ଆସିବ, ତାହା ଆମେ ଆପଣମାନଙ୍କ ମାଧ୍ୟମରେ ଲୋକଲୋଚନକୁ ଆଣିବୁ। ସରକାରଙ୍କୁ ଯଦି କୌଣସି ସାହାଯ୍ୟ ଦରକାର, ସନାତନୀ କେଶରିଆ ହିନ୍ଦୁ ବାହିନୀ ସବୁବେଳେ ଅନୁପ୍ରବେଶକାରୀଙ୍କୁ ବିତାଡ଼ିତ କରିବାରେ ସାହାଯ୍ୟ ସହଯୋଗ କରିବ, ନିଶ୍ଚିତ ରୂପରେ କରିବ ଏବଂ ହିନ୍ଦୁତ୍ୱ ରକ୍ଷା ପାଇଁ ସନାତନୀ କେଶରିଆ ହିନ୍ଦୁ ବାହିନୀ ସବୁବେଳେ କାର୍ଯ୍ୟ କରି ଆସୁଛି, ଆଗାମୀ ଦିନରେ ମଧ୍ୟ କରିବ। ଧନ୍ୟବାଦ।